ପାହାଡ ଉପରେ ଲକ୍ଷେ ଦୀପ। ମହାଶିବରାତ୍ରି ଉପଲକ୍ଷେ ଅଧିକାରୀଙ୍କ ନିଆରା ପଦକ୍ଷେପ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଉପର ଗୋଡ଼ିଆଳି ଶୈବପୀଠରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଆଜି ରାତିରେ ପାହାଡ଼ ଉପରେ ଥିବା ଶିବଲିଙ୍ଗ ଓ ପୁରା ପାହାଡ଼ରେ ଲୋକେ ଦୀପ ପ୍ରଜ୍ୱଳନ କରିଥିଲେ। ଆଦିବାସୀ ଇଲାକାରେ ପ୍ରଥମ ଥର ଏହି ଦୀପ ମହୋତ୍ସବ ଆୟୋଜନ କରିଥିଲେ। ବିଇଓ ଅଶୋକ କୁମାର ମହାରଣାଙ୍କ ନେତୃତ୍ୱରେ ଏହା ଆୟୋଜନ କରାଯାଇଥିଲା। ମାଥିଲି ବ୍ଲକ ତଥା ମାଲକାନଗିରି ଜିଲ୍ଲାଞ୍ଚଳରୁ ଉପର ଗୋଡ଼ିଆଳିରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ଏହି ଶୈବପୀଠରେ ସକାଳଠାରୁ ରାତି ଯାଏଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ମାଥିଲି ଥାନା ଆଇଆଇସି ରଞ୍ଜନ କୁମାର ମାଝୀ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମାଝୀ, କନିଷ୍ଠ ଯନ୍ତ୍ରୀ ନିହା ରଞ୍ଜନ ସରକାରଙ୍କ ସମେତ ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏପରିକି ପ୍ରଥମ ଥର ପାହାଡ଼ ଉପରେ ଲକ୍ଷେ ଦୀପ ଜାଳିବା ସଫଳ ହୋଇଥିବାରୁ ପିଇଓ ଅଶୋକ କୁମାର ମହାରଣାଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।